ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମାତା ଦୁର୍ଗା ଏବଂ ଶନିଦେବଙ୍କର ବିଶେଷ ଯୋଗ, ଏହି ତିନୋଟି ରାଶିର ଆସୁଛି ଭଲ ସମୟ। ଜ୍ୟୋତିର୍ବିଦ ଅନୁସାରେ ଅନେକ ବର୍ଷ ପରେ ଆଜିଠାରୁ ମାତା ଦୁର୍ଗା ଏବଂ ଶନିଦେବଙ୍କର ବିଶେଷ ଯୋଗ ହେବାକୁ ଯାଉଛି। ଏହି ତିନୋଟି ରାଶିର ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି। ଏକଥା ବି ଆପଣ ଜାଣି ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ବହୁତ ଧନ କମାଇବାକୁ ଚାହିଁଥାନ୍ତି, କିନ୍ତୁ ସମସ୍ତଙ୍କର ଏହି ସ୍ୱପ୍ନ ପୂରଣ ହୋଇନଥାଏ। ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ କଠିନ ପରିଶ୍ରମ କଲେ ମଧ୍ୟ ସଫଳତା ପାଇପାରି ନଥାନ୍ତି। କିନ୍ତୁ ଆଗକୁ ମାତା ଲକ୍ଷ୍ମୀ ଓ ଶନିଦେବଙ୍କର କୃପା ଏବଂ ମା ଦୁର୍ଗାଙ୍କର କୃପା ପାଇଁ ଏହିସବୁ ରାଶିର ଆଗକୁ ଭଲ ଦିନ ଆସିବାକୁ ଯାଉଛି। ଆସନ୍ତୁ ଜାଣିବା ଏହିସବୁ ରାଶିର ଯାହା ଆଗକୁ ଅତ୍ୟନ୍ତ ଭଲ ଦିନ ଆସୁଛି। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଜୀବନରେ ଲାଗି ରହିଥିବା ସବୁ ସମସ୍ୟାର ସମାଧାନ ହେବ। ଆଗକୁ ଏମାନଙ୍କ ଜୀବନରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଅଟକିଥିବା ପ୍ରତ୍ୟେକ କାର୍ଯ୍ୟରେ ଏମାନେ ସଫଳତା ପାଇପାରିବେ। ଏହାଛଡ଼ା ଆର୍ଥିକ ସ୍ଥିତି ଭଲ ରହିବ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଦ୍ୱିତୀୟ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କର ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଜୀବନରେ ଅନେକ ଖୁସିର ଆଗମନ ହେବ। ସ୍ୱାସ୍ଥ୍ୟ ମଧ୍ୟ ଅତ୍ୟନ୍ତ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ଗଣନାରୁ ଜଣାପଡ଼ିଛି। ଧାର୍ମିକ କ୍ଷେତ୍ରରେ ଆପଣ ମନୋନିବେଶ କରିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଚାକିରିରେ ପଦ ଉନ୍ନତି କରିବାର ସମ୍ଭାବନା ଅଛି। ତୃତୀୟ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କର ପରିବାରରେ ଖୁସିର ବାତାବରଣ ରହିବ। ବ୍ୟବସାୟରେ ଲାଭବାନ ହେବେ। ଜୀବନସାଥୀଙ୍କଠାରୁ ପ୍ରେମ ପାଇଁ ଦାମ୍ପତ୍ୟ ଜୀବନରେ ସୁଖମୟ ହେବ ଏବଂ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ଏହି ଯେଉଁ ତିନୋଟି ରାଶି ରହିଛି, ଏମାନେ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଏମାନେ ଅଚାନକ ଧନପ୍ରାପ୍ତି ମା ଦୁର୍ଗାଙ୍କ ଆଶୀର୍ବାଦରୁ ରହିବ। ମା ଦୁର୍ଗାଙ୍କର ଆଶୀର୍ବାଦ ଏହି ରାଶି ଉପରେ ଅଛି। ବର୍ତ୍ତମାନ ଶନିଦେବଙ୍କ କୃପା ଏହି ରାଶି ଉପରେ ପଡ଼ୁଛି। ସେଥିପାଇଁ ଏହି ରାଶିର ବହୁତ ଭଲ ସମୟ ଆସିବାକୁ ଯାଉଛି। ଆଜି ତ ଜାଣିଲେ ମା ଦୁର୍ଗା ଓ ଶନିଦେବ ପୂରଣ କରିବେ ଏହି ତିନି ଗୋଟି ରାଶିର ସମସ୍ତ ଇଚ୍ଛା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।